ଭାରତ ଆସୁଛି ଆଉ ଦୁଇଟି ଏଲ୍ପିଜି ଭର୍ତ୍ତି ଜାହାଜ। ଏଲ୍ପିଜି ବୋଝେଇ ଦୁଇଟି ଜାହାଜ ଆଜି ଛାଡ଼ିଛି ହରମୁଜ ପ୍ରଣାଳୀ। ଇରାନ ଯୁଦ୍ଧ ଭିତରେ ଭାରତ ଆସୁଛି ଏ ଦୁଇଟି ଏଲ୍ପିଜି ଜାହାଜ। ପାଇନ୍ ଗ୍ୟାସ୍ ଏବଂ ଜଗବସନ୍ତ ନାମକ ଦୁଇଟି ଜାହାଜ ବର୍ତ୍ତମାନ ଏଲ୍ପିଜି ନେଇ ଭାରତକୁ ଅଗ୍ରସର ହେଉଛି। ଏବେ ବି ହରମୁଜରେ ଅନେକ ଦେଶ ପାଇଁ ବନ୍ଦ ରହିଛି। ତେବେ ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଭାରତ ପାଇଁ ହରମୁଜର ବାଟ ଖୋଲିଛି ଇରାନ। ଫଳସ୍ୱରୂପ ହରମୁଜରେ ବାହାରେ ଫସିଥିବା ଦୁଇଟି ଜାହାଜ ଆଜି ହରମୁଜ ଦେଇ ଭାରତ ଆସୁଛନ୍ତି। ମହାସାଗରରେ ଜାହାଜଗୁଡ଼ିକୁ ଟ୍ରାକିଂ କରୁଥିବା ଯନ୍ତ୍ର ମଧ୍ୟ ସ୍ପଷ୍ଟ କରୁଛି, ହରମୁଜ ଛାଡ଼ିଛନ୍ତି ଦୁଇଟି ଭାରତୀୟ ଜାହାଜ। ବିପିସିଏଲ୍ ପାଇଁ ଏଲ୍ପିଜି ଆଣୁଛି ଜଗବସନ୍ତ ଜାହାଜ। ଅନ୍ୟପଟେ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ପାଇଁ ଏଲ୍ପିଜି ଆଣୁଛି ପାଇନ୍ ଗ୍ୟାସ୍ ନାମକ ଜାହାଜ। ବର୍ତ୍ତମାନ ଗଲ୍ଫ ଅଞ୍ଚଳରେ ଭାରତର ପ୍ରାୟ 22ଟି ଜାହାଜ ରହିଛି। ହରମୁଜରେ ଉତ୍ତେଜନା ଓ କଟକଣା କାରଣରୁ ଏହି ଜାହାଜ ସବୁ ଫସି ରହିଛନ୍ତି। ଗତ ମାର୍ଚ୍ଚ 2 ତାରିଖରୁ ଇରାନ ଏହାର ହରମୁଜ ସାମୁଦ୍ରିକ ମାର୍ଗ ବନ୍ଦ କରିବା ପରେ ସାରା ବିଶ୍ୱରେ ତୈଳ ଓ ଶକ୍ତି ସଙ୍କଟ ଦେଖାଦେଇଥିଲା। ଭାରତୀୟ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଇରାନ ସହିତ ବାରମ୍ବାର ଯୋଗାଯୋଗ ଫଳରେ ଭାରତ ପାଇଁ ହରମୁଜ ଖୋଲା ହୋଇଛି ବୋଲି ଇରାନ କହିଛି। ଏହା ପରଠାରୁ ଗୋଟିଏ ପରେ ଗୋଟିଏ ତୈଳ ଓ ଏଲ୍ପିଜି ଭରା ଜାହାଜ ହରମୁଜ ଦେଇ ଭାରତ ଆସୁଛି, ଯାହାକି ଭାରତ ପାଇଁ ଖୁସି ଖବର। ତେବେ ଗତ ସପ୍ତାହରେ ଇରାନ ଅନୁମତି ପରେ ହରମୁଜ ଦେଇ ଦୁଇଟି ତୈଳବାହୀ ଜାହାଜ ଭାରତ ଆସିଥିଲା। ବର୍ତ୍ତମାନ ଆଉ ଦୁଇଟି ତୈଳବାହୀ ଜାହାଜ ସାରଜା ଏବଂ ୟୁଏଇ ଉପକୂଳରୁ ହରମୁଜ ଦେଇ ଭାରତ ଆଡ଼କୁ ଆସୁଛି। ଆସନ୍ତା ସପ୍ତାହରେ ଏହା ଭାରତରେ ପହଞ୍ଚିବ ବୋଲି ରିପୋର୍ଟ କହୁଛି।